ଖରାଟା ବହୁତ ଜୋରରେ ହେଉଛି। Hi friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମୋର ଏଇ ଚ୍ୟାନେଲ୍ର ଇତିହାସରେ ପ୍ରଥମ ଥର ପାଇଁ କାଲି ମୋର ଜମାରୁ ବି ବ୍ଲଗ୍ ଆସିନଥିଲା। ଏତେ ଦିନର କଣ୍ଟିନ୍ୟୁଟି ବଜାୟ କରିକି ରଖିଥିଲି, ସେଇଟା ମୁଁ କାଲି ଭାଙ୍ଗିଦେଲି। କାଲି ମୋର ବ୍ଲଗ୍ ଆସିନି। ରିଜନ୍ କ'ଣ, କାହିଁକି ଆସିନି, କ'ଣ ହେଲା, କ'ଣ ନାହିଁ, ଆପଣମାନେ ବହୁତ କିଛି ଅଲରେଡ଼ି ଭାବିଥିବେ, ବହୁତ କିଛି ଅଲରେଡ଼ି ଚିନ୍ତା କରିଦେଇଥିବେ, ଖାସ କରି ସେଇ ସବସ୍କ୍ରାଇବର ମାନେ ଯେଉଁମାନେ କି ମୋର ଡେଲି ବେସିସ୍ର ଭିଡ଼ିଓ ଦେଖୁଛନ୍ତି। ତ ମୁଁ ବି ବସିକି ଭାବୁଥିଲି ଯେ ମୁଁ ଆପଣମାନଙ୍କୁ ରିଜନ୍ କ'ଣ ଦେବି, କାହିଁକି ଆସିନି ମୋର ବ୍ଲଗ୍, ରିଜନ୍ କ'ଣ ଦେବି। ସୋ ଫାଇନାଲି ଜଣାଇବାକୁ ଚାହୁଁଛି ଯେ ମୁଁ 2 ଦିନ ହେଲାଣି ରାଗିଛି ସାର୍ଙ୍କ ଉପରେ, ଆଉ ସେଥିପାଇଁ ମୋର ବ୍ଲଗ୍ ଆସିନଥିଲା। ମୁଁ ଭାବୁଥିଲି ତ ମିଛ କହିଦେବି ବୋଲି, ହେଲେ କ'ଣ ମିଛ କହିବି, କ'ଣ ମିଛ କହିବି, ମୁଁ ନିଜେ ବି ଜାଣିପାରିଲିନି। ତାପରେ ମୁଁ ମନେ ମନେ ଭାବିଲି କି ମିଛ କହିକି ଲାଭ କ'ଣ, ଆଉ ସତ କହିଦେଲେ ବି କ୍ଷତି କ'ଣ। ଇଏ ତ ଆମର ଘର ଘର କି କାହାନୀ, ସମସ୍ତଙ୍କ ଘରେ ତ ଏମିତି ଲଢ଼େଇ ଝଗଡ଼ା, ରାଗ ରୁଷାରୁଷି ତ ହୁଏ ହିଁ। ଏନିୱେଜ୍, ମୋର ରାଗିବାର ରିଜନ୍ଟା କ'ଣ ସେଇଟା ବି ଜଣାଇ ଦେଉଛି। ସାର୍ ମୋତେ ସେଇ କ୍ୱେଶ୍ଚନ୍ କରୁଛନ୍ତି ଯେଉଁଟା ପ୍ରତ୍ୟେକ ଘରେ ପ୍ରତ୍ୟେକ ସ୍ୱାମୀ ତାଙ୍କ ସ୍ତ୍ରୀକୁ କରନ୍ତି। ଘରେ କରୁଛ କ'ଣ, କ'ଣ କାମ ତୋର ଘରେ, କି କାମ କରୁଛୁ ଘରେ, ମୋତେ ଏଇଆ ସବୁ କ୍ୱେଶ୍ଚନ୍ ପଚରାଯାଉଛି, ଯେଉଁଥିପାଇଁ କି ମୁଁ କାଲି ପୁରା ଭଡ଼କି ଗଲି। ଏବେ ତମେ ହିଁ କୁହ ନା, ଏଇଟା କେଉଁ ହିସାବରେ ଠିକ୍ କି ଘରେ ମୁଁ 24 ଘଣ୍ଟା ରହୁଛି ବୋଲି ମୋତେ 24 ଘଣ୍ଟାର ହିସାବ ଦେବାକୁ ପଡ଼ିବ ଯେ ମୁଁ କ'ଣ କରୁଛି କ'ଣ ନାହିଁ? ସେଇଥିପାଇଁ ମୁଁ ରାଗି ଯାଇଛି। ଆଉ ଆକ୍ଚୁଆଲି ଏମିତି କ୍ୱେଶ୍ଚନ୍ ସାର୍ ମୋତେ ବହୁତ ଥର କରିଛନ୍ତି, କିନ୍ତୁ କାଲି କ'ଣ ପାଇଁ ଯେ ମୋ ମନରେ ଏତେ ରାଗ ହେଲା, ମୁଁ ବି ତାର ରିଜନ୍ ଜାଣିନି। ଆପଣମାନେ ମୋତେ କହିବେ ହେଲା, ଆପଣଙ୍କ ଘରେ ବି ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ହୁଏ କି? ମୋତେ ବି ଲାଗିବ ଯେ ହଁ, ଯାହା ବି ହେଲା ସମସ୍ତଙ୍କ ସହିତ ହୁଏ, ଆଉ ମୋ ସହିତ ବି ହେଇଗଲା। ଆଉ ଏମିତି ନୁହେଁ ଯେ ସାର୍ ମୋତେ ବୁଝେଇ ନାହାନ୍ତି, ସାର୍ ମୋତେ ତା ପାଇଁ ସରି ବି କହିଲେ ଆଉ ସାର୍ ମୋତେ ବୁଝେଇଲେ ବି। ହେଲେ I am also human being, କିଛିଟା ଭୁଲ ମୋ ତରଫରୁ ବି ରୁହେ। କାଲି ପତା ନାହିଁ କ'ଣ ପାଇଁ ୟାର ମୁଁ କଥା ଗୁଡ଼ାକୁ ଏତେ ଧରିକି ବସିଲି, ଏତେ ଧରିକି ବସିଲି। ମୁଁ ଏବେ ବି ଭାବୁଛି ହଠାତ୍ କ'ଣ ହେଲା, ମୁଁ କ'ଣ ପାଇଁ ଏତେ ଜୋରରେ କଥାଟାକୁ ଧରିକି ବଇଲି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସବୁଥର ଭଳିଆ ମୁଁ କାଲି ଘଟଣାକୁ ବେଶୀ ବଡ଼ କରିନି। ଆକ୍ଚୁଆଲି ମୋତେ ବି ତ ବାହାଘର ହେଇକି 2-3 ବର୍ଷ ହେଇଗଲାଣି, ତ ମୁଁ ବି ବହୁତ କିଛି ଜିନିଷ ବୁଝିପାରୁଛି। ମୋତେ ମନ ଭିତରୁ ଏତେ ରାଗ ଆସୁଥିଲା, ଏତେ ରାଗ ଆସୁଥିଲା, ଏତେ ରାଗ ଆସୁଥିଲା, ହେଲେ ମୁଁ କଣ୍ଟ୍ରୋଲ କରିଦେଲି। ଆକ୍ଚୁଆଲି ମୁଁ ଧୀରେ ଧୀରେ ଶିଖୁଛି ଯେ ଜିନିଷ ଗୁଡ଼ାକୁ କେମିତି ଆଭଏଡ଼ କରାଯାଏ, ରାଗ ଗୁଡ଼ାକୁ କେମିତି କଣ୍ଟ୍ରୋଲ କରାଯାଏ। କିଛି ମାତ୍ରାରେ କ'ଣ, ଏଇଥର ତ ମୁଁ ବହୁତ ମାତ୍ରାରେ ମୋ ରାଗକୁ କଣ୍ଟ୍ରୋଲ କରିଛି। ହେଲେ ମୁଁ ଆଜି ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖେଇବି କି ଘରେ ସ୍ତ୍ରୀ ଲୋକମାନେ ରାଗିଲେ କ'ଣ କ'ଣ ଅସୁବିଧା ହୁଏ। I Hope ଆପଣମାନେ ମୋ ସହିତ ରିଲେଟ୍ କରିପାରିବେ, ଆଉ ଯଦି ରିଲେଟ୍ କରିପାରିବେ, hit the like button, comment below and subscribe to my channel. ହଁ, ଏଇ ହସଟା ଟିକେ ମିସ୍ ଥିଲା ତ ମୁଁ ସେଥିପାଇଁ ଦେଇଦେଲି। ଆଉ ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବି ଗୋଟେ ପରେ ଗୋଟେ ଜିନିଷ ଯେଉଁଟାକି ଘରେ ଲେଡ଼ିଜ୍ ମାନେ ରାଗିଲେ ହୁଏ। ଆଉ ଆପଣମାନେ ଘରେ ସେମିତି କରନ୍ତି ନା ନାହିଁ, ମୋତେ ନିଶ୍ଚିତ ଭାବରେ ଜଣାଇବେ। ହଁ, ଯେଉଁମାନେ ଶାଶୁ ଶ୍ୱଶୁରଙ୍କ ସହିତ ରହୁଛନ୍ତି, ସେମାନେ ହୁଏତ ଏ ଭିତରୁ କିଛିଟା ଜିନିଷ ବିଲକୁଲ ବି କରୁନଥିବେ, because ଘରେ ଲୋକ ରହିଲେ ଯେତେ ରାଗ ଥିଲେ ବି ମନର ରାଗଟାକୁ ମଣିଷ ସାଇଡ଼୍ କରିକି ବାକି ଲୋକଙ୍କ ସହିତ ଭଲରେ କଥା ହେବାକୁ ଚେଷ୍ଟା କରେ। କିନ୍ତୁ ଯେଉଁମାନେ ଏକୁଟିଆ ବାହାରେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇସବୁ କାମ କରୁଥିବେ ଯେଉଁଗୁଡ଼ାକ ମୁଁ କରିଛି। ଚାଲ ଚାଲ ଚାଲ। ତ ଫାର୍ଷ୍ଟ ଜିନିଷ ଯେଉଁଟା ମୁଁ ବିଲକୁଲ ବି କରିନି ଏଇ 2 ଦିନ ଭିତରେ, ସେଇଟା ହେଉଛି ଘର ସଫା। ଏଇ ଜିନିଷଟା ତମକୁ ମୋର ପୁରା ଡ୍ରଇଂ ରୁମ୍ ଦେଖିକି ଜଣାପଡ଼ୁଥିବ। ଯାହା ଘରେ ଛୋଟ ଛୁଆ ଥିବ, ସେ ତ ଓଭିୟସଲି ଅପରିଷ୍କାର କରୁଥିବ। ଆଉ ଯେହେତୁ ଘରର ଘରଣୀ ରାଗିକି ଅଛନ୍ତି, ସେଥିପାଇଁ ସେ ଘର ସଫା କରିନାହାନ୍ତି। ମୋ ଡାଇନିଂ ଟେବୁଲ ବିଷୟରେ ଆପଣଙ୍କର କ'ଣ ଖ୍ୟାଲ ଅଛି? ବହୁତ ସୁନ୍ଦର ଦେଖାଯାଉଛି ନା? ଆହୁରି ଅଛି। ଏଇଟା ହେଉଛି ବେଡରୁମ୍। ବେଡରୁମ୍ଟାକୁ ବିଲକୁଲ ବି ସଫା କରିନି ଏତିକି ଦିନ ଭିତରେ। ଆଉ ତଳର ହାଲତ ଆପଣମାନେ ଦେଖିପାରୁଥିବେ। ଆଉ ଏଇପଟ ରୁମ୍ଟା ବି ଦେଖେଇ ଦେଉଛି। ଟାଣା ଟାଣା। ଏଇ 2 ଦିନ ଭିତରେ ନା ମୁଁ ଟାଇମ୍ରେ ଗାଧେଇନି ଆଉ ଟାଇମ୍ରେ ଖାଇନି ବି, କାରଣ ମୋତେ ଏତେ ରାଗ ଲାଗିଲା ଯେ ଖାଇବା ଆଉ ଗାଧେଇବା ମୋତେ ଲାଗିଲା କି ଏତେ ଜରୁରୀ ଜିନିଷ ନୁହଁ, କିନ୍ତୁ ରାଗିବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯେଉଁ ଡ୍ରେସଟା ଦେଖୁଛନ୍ତି, ଏଇଟା ଏବେ ଭିଡ଼ିଓ କରିବି ବୋଲି ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କଲି। 2 ଦିନ ହେଲାଣି ମୁଁ ଘରେ ପୁରା ଭୂତ ହେଇକି ବୁଲୁଥିଲି, ନାଇଟି ପିନ୍ଧିକି ଏ କଣରେ ସେ କଣରେ ଦୁଃଖୀ ହେଇକି ବସିକି ଥିଲି, ସତେ ଯେମିତି କେତେ ବଡ଼ ଘଟଣା ଗୋଟେ ହେଇଯାଇଛି। ଆଜ୍ ୟୁଜୁଆଲ୍ ମୋ ଘରେ ସବୁବେଳେ ଡ୍ରେସ୍ ପତ୍ର ସଫା ହୁଏ, କିନ୍ତୁ ମୁଁ ଭାଙ୍ଗି ଭୁଙ୍ଗାକି ରଖିନି, କାରଣ ମୋ ମନ ଭଲ ଲାଗୁନଥିଲା। ରୋଷେଇ ଘରର ବି ଏତେ ବ୍ୟାଣ୍ଡ ବାଜିନି, ଅଳ୍ପ ବ୍ୟାଣ୍ଡ ବାଜିଛି, ବଟ୍ ବ୍ୟାଣ୍ଡ ବାଜିଛି ଆଉ, କାରଣ ମୁଁ ତାକୁ ଟିକେ ଭଲରେ ସାଉତା ସାଉତି କରିକି ରଖିନି। ଆଉ ତ ଇଏ ଥିଲା ସାଇଡ଼୍ ଇଫେକ୍ଟ ନମ୍ବର 1, ଘର ଦ୍ୱାର ସଫା ନ କରିବା। ଏବେ ସାଇଡ଼୍ ଇଫେକ୍ଟ ନମ୍ବର 2 ଆଡ଼କୁ ଯିବା। ସେଇଟା ହେଉଛି ଏତେ ସୁନ୍ଦର ଗଛ 2 ଦିନ ହେଲାଣି ପାଣି ପାଇନି, ଆଉ ସେଇଥିପାଇଁ ମାଟି ପୁରା ଫାଟିକି ଆଁ କରିସାରିଲାଣି।
କେତେଟା କହିଲି? ଦୁଇଟା, ତିନିଟା। ଇଏ ଥିଲା କିଛିଟା ସାଇଡ଼୍ ଇଫେକ୍ଟ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି। ତା ସହିତ ଆହୁରି କିଛିଟା ସାଇଡ଼୍ ଇଫେକ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବେ। ଚୁପ୍ ରହିବା, କିନ୍ତୁ ଆମେ ଏକ୍ସପେକ୍ଟ କରିବା ସାମ୍ନାରେ ଯିଏ ଅଛି, ମାନେ ଯାହା ଉପରେ ଆମେ ରାଗିଛନ୍ତି, ସିଏ କଥା ହଉ ତମ ସହିତ। ହଁ, ମୁଁ ବି ଏମିତି କିଛି ଏକ୍ସପେକ୍ଟ କରେ, ମାନେ ମୁଁ ଚୁପ୍ ରହିବି କିନ୍ତୁ ସିଏ ମୋତେ ମନେଇବା ଦରକାର, it is important. ତାପରେ ସାଇଡ଼୍ ଇଫେକ୍ଟ ହେଉଛି, ଯାହା ଘରେ ଛୋଟ ଛୁଆ ଅଛି, ରାଗ ଥିବ ହଜବେଣ୍ଡ ଉପରେ, ରାଗ ଥିବ ୱାଇଫ୍ ଉପରେ, କିନ୍ତୁ ରାଗ ସୁଝା ହେବ ଛୋଟ ଛୁଆ ଉପରେ। ମୋ ସହିତ ବି ଏମିତି ହୁଏ ବେଳେବେଳେ। ଗୋଟେ ଗୋଟେ ଅଜୀବ ଅଜୀବ ଟାଇପ୍ର ସାଇଡ଼୍ ଇଫେକ୍ଟ ଥାଏ। ନର୍ମାଲି ଯେତେବେଳେ କୁହାଯାଏ କି ତୁମେ ଘରେ ରହି କ'ଣ କାମ କରୁଛ, ସେତେବେଳେ ଲେଡ଼ିଜ୍ ମାନେ ଦୁଇଟା ଟାଇପ୍ର କାମ କରନ୍ତି। ୱାନ୍, ସବୁ କାମ କରନ୍ତି ଆଉ କୁହନ୍ତି କି ଦେଖ ମୁଁ ଏଇଟା କରୁଛି, ଦେଖ ମୁଁ ସେଇଟା କରୁଛି। ସେକେଣ୍ଡ ନମ୍ବରଟା ହେଉଛି କି ମୁଁ କିଛି କରିବିନି, ମୁଁ କିଛି କରୁନି ତ ମୁଁ କିଛି କରିବିନି। ଆଉ ମୋ ସହିତ ଏଥର କ'ଣ ହେଲା ନା, ମୋ ମାଇଣ୍ଡ ଏଥର ସେକେଣ୍ଡ ନମ୍ବର ସାଇଡ଼୍ ଇଫେକ୍ଟକୁ ଚୁଜ୍ କଲା, ମାନେ ମୋତେ କିଛି କରିବାକୁ ଇଚ୍ଛା ହେଲାନି। ହେଲେ ଏଇଥର ମୁଁ ବେଶୀ ରାଗିନି। ମୁଁ ନର୍ମାଲି ଯେତେ ରାଗେ, ଏଥର ମୁଁ ବହୁତ କମ୍ ରାଗିଛି। ମୋତେ ରାଗ ଲାଗିଲା, କିନ୍ତୁ ମୋତେ ଶବ୍ଦ ୟୁଜ୍ କରିବାକୁ କିଛି ଇଚ୍ଛା ହେଲାନି। ନର୍ମାଲି ଯେତେ ଥର ବି ମୁଁ ରାଗିଛି, ମୁଁ ବହୁତ ଚିଲାଏ, ମୁଁ ବହୁତ ରାଗେ, ମୁଁ ବହୁତ ଇଆଡ଼ୁ ସିଆଡ଼ୁ କୁହେ। ବଟ୍ ଏଇଥର ମୋତେ ରାଗ ଲାଗିଲା, ମୋତେ କଣ୍ଟ୍ରୋଲ ଲେସ୍ ରାଗ ଲାଗିଲା, କିନ୍ତୁ ମୁଁ ଚେଷ୍ଟା କଲି କି ଲେସ୍ରୁ ଲେସ୍ ୱାର୍ଡ଼ ୟୁଜ୍ କରିବି, ମାନେ ଶବ୍ଦ ମୁଁ ବହୁତ କମ୍ ୟୁଜ୍ କରିବି। ସେଇଆ ମୁଁ ଡିସାଇଡ଼୍ କଲି ଆଉ ମୁଁ କଲି ମଧ୍ୟ। ମୁଁ ରାଗରେ ଥିଲି, ମୋ ମୁଣ୍ଡ କାମ କରୁନଥିଲା। 2 ଦିନ ହେଲାଣି ମୋତେ ରାଗ ଲାଗୁଛି, ମୁଁ ଇଆଡ଼ୁ ସିଆଡ଼ୁ କହିବି, ତାପରେ ସିଏ କହିବ, ତାପରେ ମୁଁ କହିବି, ତାପରେ ସିଏ କହିବେ। ମୁଁ ଯୁକ୍ତିତର୍କ ସିରିୟସଲି ଚାହୁଁନଥିଲି। ଯେତେବେଳେ ବହୁତ ଅଧିକା ରାଗ ଲାଗେ ନା, ସେତେବେଳେ ଲାଗେ ନିଜ ଲାଇଫ୍ରେ ଯଦି କିଛି ଆଚିଭ୍ କରିଛି ତାକୁ ବି ହରେଇଦେବି। ଯେମିତି ମୁଁ ଡିସାଇଡ଼୍ କଲି କି ମୁଁ ବ୍ଲଗ୍ ବନେଇବିନି, ମୁଁ ବ୍ଲଗ୍ ଛାଡ଼ିଦେବି, ମୁଁ ଆଉ ବ୍ଲଗିଂ ଟୋଟାଲି କରିବିନି। ମୁଁ ବ୍ଲଗ୍ ବନେଇ ରହିପାରିଲିନି। ମୁଁ ଏ ବ୍ଲଗ୍ ଚ୍ୟାନେଲ୍ ସେତେବେଳେ ଷ୍ଟାର୍ଟ କରିଥିଲି ଯେତେବେଳେ ମୁଁ ବହୁତ ଏକୁଟିଆ ହେଇଯାଇଥିଲି, ମାନେ ମୋତେ ଗପିବା ପାଇଁ କେହି ଲୋକ ନଥିଲେ। ସେତେବେଳେ ଏଇ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ଯେହେତୁ କେହି ଦେଖୁନଥିଲେ, ମୋ ମନ ଇଚ୍ଛା ମୁଁ ଯାହା ପାରୁଥିଲି ଗପୁଥିଲି। ହେଲେ ଏବେ ଯେହେତୁ ବହୁତ ଲୋକ ଦେଖୁଛନ୍ତି, ମୁଁ ମନ ଇଚ୍ଛା ଯାହା ପାରିବି ତାହା ତ କ୍ୟାମେରା ସାମ୍ନାରେ ଗପି ପାରିବିନି। ମାନେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଉଛି ୟାର, ଫ୍ୟାମିଲିଠୁ ଆରମ୍ଭ କରି ସମସ୍ତେ ମୋ ବ୍ଲଗ୍ ଚ୍ୟାନେଲ୍କୁ ଏବେ ଦେଖୁଛନ୍ତି। ବଟ୍ ମୁଁ ଡିସାଇଡ଼୍ କଲି ଯେ ନା, ମୁଁ ଆଟଲିଷ୍ଟ ମୋ ନିଜର କହି ତ ପାରିବି ଯେ ମୋତେ କ'ଣ ଫିଲ୍ ହେଉଛି। ତ ମୋତେ ବହୁତ ରାଗ ଲାଗୁଛି। ଯେତେବେଳେ ମଣିଷକୁ ରାଗ ଲାଗେ ନା, ତାକୁ ବହୁତ ଇଚ୍ଛା ହୁଏ ସାମ୍ନା ବାଲା ଲୋକଟାକୁ କିଛି ଗୋଟେ କରିବି, ତାକୁ ସବକ ଦେବି, ଏମିତି ସବକ ଦେବି ନା ସିଏ ସେ ଟିକେ ଟେନସନ୍ ହେଲେ ଟିକେ ମନକୁ ଶାନ୍ତି ମିଳେ। ବଟ୍ ଏଇଟା କରିକି ବି କିଛି ଫାଇଦା ନାହିଁ, କାରଣ ଫାଷ୍ଟ ଫାଷ୍ଟ ତ ତୁମକୁ ଏସବୁ କାମ କରିବାରେ ବହୁତ ମଜା ଲାଗିବ, ହଁ ତାକୁ ସବକ ମିଳୁଛି, ସିଏ ଦଣ୍ଡ ପାଉଛି। କିନ୍ତୁ ଏମିତି କରିବା ଫଳରେ ନା ତମେ ଗୋଟେ ଏମିତି ଜାଗାରେ ଲାଷ୍ଟ ପହଞ୍ଚି ଯାଇଥିବ, ଯେତେବେଳେ ତମେ ପଛକୁ ଅନେଇବ ଆଉ ନିଜର କାମ ଗୁଡ଼ାକୁ ଦେଖିବ ନା, ନିଜ ଆଖି ସାମ୍ନାରେ ନିଜେ ହିଁ ତଳକୁ ଖସିଯିବ। ଆଉ ଓଭିୟସଲି ନିଜ ଆଖି ସାମ୍ନାରେ ଯେଉଁଦିନ ତମେ ନିଜ ତଳକୁ ଖସିଯିବ, ସେଦିନ ଆଉ ସଂସାରରେ କିଛି ବି ଭଲ ଲାଗିବନି, କିଛି ବି ନୁହଁ। ମୁଁ ବି ଟିକେ ବହୁତ ରାଗିଗଲି, କିନ୍ତୁ ଏଇଥର ମୁଁ ମୋର ପାଟିକୁ ଟିକେ କଣ୍ଟ୍ରୋଲ କଲି। ମୋତେ ଲାଗିଲା କି ମୋତେ ବେଶୀ ଶବ୍ଦ କହିବା ଦରକାର ନାହିଁ, ମୁଁ ଚୁପ୍ ରହିଲି। ମୋତେ ଲାଗିଲା କି ମୁଁ ଚୁପ୍ ରହିବା ବହୁତ ଜରୁରୀ, ଆଉ ମୁଁ ଚୁପ୍ ରହିଲି। ଆଉ ମୋର ନୀରବତା ଆସ୍ତେ ଆସ୍ତେ ମୋ ରାଗକୁ ଧୀରେ ଧୀରେ କରିକି କମେଇବା ବି ଷ୍ଟାର୍ଟ କଲା। କିନ୍ତୁ ମଝିରେ ଗୋଟେ ଗୋଟେ ଟାଇମ୍ରେ ମୋତେ ଲାଗିଲା କି ମୁଁ ପୁରା ଚିଡ଼ି ଯିବି, ରାଗିଯିବି ଆଉ ଦୁନିଆ ଶୁଣେଇବି, କିନ୍ତୁ ଷ୍ଟିଲ୍ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଲି। And I am very happy କି ମୁଁ ମୋ ନିଜକୁ କଣ୍ଟ୍ରୋଲ ତ ଆଟଲିଷ୍ଟ କରିପାରୁଛି। ଘରେ ରାଗିଲେ କାହାର କିଛି ହୁଏ ନ ହୁଏ, କିନ୍ତୁ ଛୋଟ ଛୁଆମାନେ ବହୁତ ହଇରାଣ ହୁଅନ୍ତି, କାରଣ ତାଙ୍କୁ ସେତିକି ଇକ୍ୱାଲ୍ ଆମାଉଣ୍ଟ ଅଫ୍ ଆଟେନସନ୍ସ ଆମେ ନ ଦେଇକି ଆମେ ଆମ ରାଗକୁ ବହୁତ ଅଧିକା ଆଟେନସନ୍ସ ଦିଅନ୍ତି। ତ ଯେତିକି ମାମା ବଡ଼ ହେଇ ଯାଉଛି, ସେତିକି ମୁଁ ମୋ ରାଗକୁ ଆସ୍ତେ ଆସ୍ତେ କଣ୍ଟ୍ରୋଲ କରି କରି ଚାଲୁଛି, ଆଉ ଆଡ଼ଜଷ୍ଟମେଣ୍ଟ ବୋଧହୁଏ ମୁଁ ଆହୁରି ଶିଖି ଶିଖି ଯାଉଛି। ମୁଁ ଏମିତି ବିଲକୁଲ ବି କହିବିନି ଯେ ମୁଁ ବିଲକୁଲ ବି ଆଡ଼ଜଷ୍ଟ କରେନି, କାରଣ ମୁଁ ମୋ ନିଜକୁ କ୍ରେଡ଼ିଟ୍ ଦେବାକୁ କେବେ ବି ମିସ୍ କରେନି। କିଛି ବି କାରଣ ହଉ, ମୁଁ ମୋ ନିଜକୁ ବହୁତ କ୍ରେଡ଼ିଟ୍ ଦିଏ, ତ ଏଇଥର ବି ଦେବି। ମୁଁ ଯଦି ଆଡ଼ଜଷ୍ଟମେଣ୍ଟ ନ କରୁଥାନ୍ତି, ଥୋଡ଼ି ମୁଁ ଗୋଟେ ଘରେ ଚଳିପାରିଥାନ୍ତି। ଆପଣମାନଙ୍କୁ ଦେଖେଇଦେଲି କେତେ କ'ଣ କାମ ବାକି ଅଛି, ସବୁ କାମ ପଡ଼ିଛି, କିନ୍ତୁ ମୋତେ କିଛି ବି କାମ କରିବାକୁ ଇଚ୍ଛା ହେଉନି। ମୁଁ ପାରିଥିଲେ ଆପଣମାନଙ୍କୁ ମିଛ ବି କହିପାରିଥାନ୍ତି, ଦେହ ଖରାପ ଥିଲା, ଇଏ ଥିଲା, ସିଏ ଥିଲା, ଆଉ କିଛି ଗୋଟେ ମିଛ ବାହାନା ଦେଇକିନା ବି ଆପଣମାନଙ୍କୁ କହିପାରିଥାନ୍ତି ଯେ ମୁଁ ଏଥିପାଇଁ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିନି ବୋଲି। କିନ୍ତୁ ମୋତେ ମିଛ କହିବାଟା ଠିକ୍ ଲାଗିଲାନି। ଆଜ୍ ଏ ଲାଇଫଷ୍ଟାଇଲ୍ ବ୍ଲଗର, ଆମେ ଆମର ଲାଇଫଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରୁ। ଆମେ ବହୁତ ମାତ୍ରାରେ ଆପଣମାନଙ୍କୁ ଇନଫ୍ଲୁଏନ୍ସ କରୁ। ଆପଣମାନେ ଆମକୁ ଦେଖନ୍ତି। କିଛି ଲୋକ ଆମକୁ ଦେଖିକି ଆମ ସହିତ ନିଜକୁ ରିଲେଟ୍ କରିପାରନ୍ତି, ମାନେ ଆମ ଭିତରେ ସେମାନେ ତାଙ୍କମାନଙ୍କର ପ୍ରତିଛବି ଦେଖନ୍ତି। ତ ଆଉ କିଛି ଲୋକ ଆମକୁ ଦେଖିକି ଭାବନ୍ତି, ୱାଓ, ୟା ଲାଇଫ୍ କେତେ ଭଲ, ୟା ଲାଇଫ୍ ଏତେ ସୁନ୍ଦର, କାଶ ମୋ ଲାଇଫ୍ ଏମିତି ହେଇଥାନ୍ତା, କାଶ ମୋ ଲାଇଫ୍ ଏମିତି ହେଇଥାନ୍ତା। ଏମିତି ଷ୍ଟାଇଲ୍ର ବି ବହୁତ ଲୋକ ଆମକୁ ଦେଖିକି ଭାବନ୍ତି।
ଯଦି ମୁଁ ସବୁବେଳେ କହିବି ଯେ ମୋ ଲାଇଫରେ ସବୁ କିଛି ପରଫେକ୍ଟ, ସବୁ କିଛି ଠିକ୍, ସବୁ କିଛି ଭଲ, ଆମ ସ୍ୱାମୀ ସ୍ତ୍ରୀ ବହୁତ ଭଲ ପାଉଛୁ ପରସ୍ପରକୁ, ଆମର ଖାଲି ଭଲ ପାଇବାରେ ଖାଲି ଝରଣା ଝରୁଛି ଆମ ଘରେ, ଦେନ୍ ହବ କ'ଣ ନା ଯେଉଁମାନେ ଆମକୁ ତାଙ୍କ ସହିତ କମ୍ପେୟାର କରୁଛନ୍ତି, ସେମାନେ ଆସ୍ତେ ଆସ୍ତେ ଆହୁରି ନିଜକୁ ରହିଯା, କଥା କହୁଛି, ଦେଖୁଛୁ କେତେ ଇମୋସନାଲ କଥା ଚାଲିଛି। ଆ ଆ, କାନ୍ଦନି, କାନ୍ଦନି, କଣ ପାଇଁ ମୁହଁ ଲୁଚି ଲୁଚି କାନ୍ଦୁଛୁ? ଆ ଆ, ଆସ ଆସ ଆସ, ଆ I I. ମାନେ ଆମକୁ ତାଙ୍କ ସହିତ କମ୍ପେୟାର କରୁଛନ୍ତି, ସେମାନେ ଆହୁରି ୱିକ୍ ପଡ଼ିଯିବେ, ଯେଉଁଟାକି ମୁଁ ବିଲକୁଲ ବି ଚାହୁଁନି। ମୁଁ ଜଣେଇବାକୁ ଚାହୁଁଛି, ମୁଁ ବି ତାଙ୍କମାନଙ୍କ ଭଳିଆ ଗୋଟେ ନର୍ମାଲ ହ୍ୟୁମାନ୍ ବିଇଙ୍ଗ। ଆଉ ମୋ ଘରେ ବି ରାଗ ରୁଷା ଝଗଡ଼ା, ବେଳେବେଳେ ଅଳସୁଆମି, ସବୁ କିଛି ଜିନିଷ ମୋ ଘରେ ହୁଏ। ଏପଟେ ଅଛଟି?
ହଁ, ଏପଟ ସାଇଡ୍ ନା ଏପଟକୁ ଫୋପାଡ଼ି ଦବୁ।
ଆଚ୍ଛା ହଉ, ଏପଟିକି ଫୋପାଡୁଛି।
ତାର ଅଛି, ଏଇଟା ତାର ଅଛି, ଦେଖିକି।
ହଉ, ତାର ଅଛି, ଦେଖିକି ଫୋପାଡ।
ଜୋର ଫୋପାଡ଼, ଜୋର ଫୋପାଡ଼।
ଏ ନିଅ, ହେଲା, ପାଇଲ?
ହଁ, ପାଇଲି, ଠିକ ଅଛି।
ହଉ ଆସ। କ'ଣ ଝାଡ଼ୁ କରୁଛୁ? ହଁ ମାମାନି, ଚାଲ ଶୋଇବୁ ଚାଲ। ସାର୍ ଆମର ଚାବି ଭୁଲି ଯାଇଥିଲେ ନେବା ପାଇଁ, ତ ଏବେ ପହଞ୍ଚିଲେ, ରାତି 11ଟା ହେଲାଣି, ତ ମାଗିଲେ ଚାବି। ଆଉ ବାପା, କ'ଣ ହେଇଥାନ୍ତା ଯଦି ମୁଁ ରାଗ ସୁଝେଇକି ତମକୁ ଚାବି ଦେଇନଥାନ୍ତି? ତାହେଲେ କ'ଣ କରିଥାନ୍ତ? ଆଜି ବାହାରେ ଶୋଇଥାନ୍ତ।
ଏବେ ପୁଣି 5 ଦିନ ୱାର୍କ ଫ୍ରମ୍ ହୋମ୍।
କ'ଣ ପାଇଁ? ଓମିକ୍ରନ୍ ପାଇଁ?
କୋଭିଡ ପାଇଁ।
ବିଚରା।
ଏବେ ମାନେ ସିଭିୟର ରେଟ୍ରେ ବଢୁଛି।
ସିଭିୟର ରେଟ୍ରେ। ଆଜି ଗୋଟେ ଭଲ ଟାଇମ୍ ମିଳିଥିଲା ସାର୍ଙ୍କୁ ହଇରାଣ କରିବା ପାଇଁ, ହେଲେ ମୁଁ ତ ରାଗ ଶାନ୍ତ କରିଦେଇଛି। ଆଉ ନାଇଁ, ସାର୍ ଆଜି ବାହାରେ ଶୋଇଥାନ୍ତେ ଶୀତରେ।
ସ୍ୱେଟ୍ ସାର୍ଟ ଅଛି, କାମ ଚଳିଯିବ। ହଁ, ପଢିବୁ ପଢିବୁ ଲୋ ମାମା।
ମାମା କେମିତି ହଉଛି? ଚାଲ, ବାଏ କହିଦିଅ।
ବାଏ।
ଲଭ୍ ଷ୍ଟୋରି ଭିଡ଼ିଓ ତମକୁ କହିଛନ୍ତି ସମସ୍ତେ।
ହେଇଯିବ, ହେଇଯିବ, ହେଇଯିବ।
ତମେ ଭୁଲି ଯାଇଛ ନା, ଆମେ ଗୋଟେ ଲଭ୍ ଷ୍ଟୋରି ଛାଡ଼ିକି ରଖିଛନ୍ତି। ମୋର ବ୍ଲଗ୍ରେ ଆମେ ଲଭ୍ ଷ୍ଟୋରିର ଗୋଟେ ପାର୍ଟ ସାରିବୁ, ଚେଷ୍ଟା କରିବୁ ସାରିବା ପାଇଁ। ମାନେ ଲଭ୍ ଷ୍ଟୋରି ପାର୍ଟ ଆମେ ଷ୍ଟାର୍ଟ କରିଥିଲୁ 5 ମାସ ପୂର୍ବରୁ। ତାପରେ ସେକେଣ୍ଡ ମାସ ସେକେଣ୍ଡ ପାର୍ଟ ଆସିଲା ତାର 2 ମାସ ପରେ, ମାନେ 3 ମାସ ପୂର୍ବରୁ ସେକେଣ୍ଡ ପାର୍ଟ ସାରିଛୁ। ଆଉ 4 ମାସ ହେଇଗଲାଣି, ଆମେ ଲଭ୍ ଷ୍ଟୋରି ପାର୍ଟ ସାରିପାରୁନୁ। ତ ୟା ପରେ ଆସିବ ଗୋଟେ। ଆଉ ରଖିବା, ଯିବା ରୁଟି ଫୁଟି ବନେଇବା, ସାର୍ଙ୍କୁ ଖାଇବାକୁ ଦେବା। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଭୁଲିବେନି। ବାଏ।